କଣ ଦେଖୁଛନ୍ତି? ଏଇଟା ପରା ହଉଛି ଭେଜ ଚିକେନ। ଯୋଉମାନେ ଚିକେନ ଖାଉନାହାନ୍ତି, ଏଇଟା ସେଇମାନଙ୍କ ପାଇଁ। ପ୍ରଥମେ ମାମା ହାତରେ ଟିକେ ସୋରିଷ ତେଲ ଲଗେଇକି ପନିକିରେ ବି ଟିକେ ଲଗେଇଦେଲା, ତାକି ଅଠା ନ ଲାଗୁ। ତାପରେ ଆମର ପଣସକୁ କାଟିକି ଧୋଇଦେଲା ଭଲ ଭାବରେ। ଆଳୁ ଆଉ ପଣସ ଲୁଣ ହଳଦୀ ପକେଇକି ଭଲ ଭାବରେ ପ୍ରେସର ଦେଇକି ସିଝେଇ ଦେଲା। ତାପରେ ଶିଳରେ ଆମର ବଟା ହେଇଗଲା ଅଦା ରସୁଣର ପେଷ୍ଟ। ଶିଳରେ ବାଟିଲେ କହିଥିଲେ ପୁରା ଟେଷ୍ଟ ଲାଗେ ବୋଲି। କଣ ଏତିକି ବୁଝିପାରୁନାହାନ୍ତି? ସବୁବେଳେ ଖାଲି କହୁଥିବି। ତାପରେ ଆମର କଡେଇରେ ପକେଇଦେଲା ଗୋଟା ମସଲା। ଗୋଟା ମସଲାକୁ ଭଲରେ କେଞ୍ଚି କେଞ୍ଚି ଭାଜି ଦେଇକି ପିଆଜ ପକେଇକି ସେଥିରେ ଟିକେ ଲୁଣ ପକେଇ ଭାଜିଦେଲା। ତାପରେ ଅଦା ରସୁଣର ପେଷ୍ଟ ପକେଇ ତାକୁ କଷି କୁଷାକିନେ ସବୁ ମସଲା ପକେଇ ଦେଇକି ଟିକେ ପାଣି ଦେଇଦେଲା। ତାପରେ ମସଲାକୁ ଭଲ ଭାବରେ କଷି ଦେଇକି ଟମାଟୋ ଟିକେ ପକେଇକି ତାକୁ ଭଲସେ ଖେଞ୍ଚି ଖେଞ୍ଚି ଦେଲା। ତାପରେ ପଣସ ଆଉ ଆଳୁ ପକେଇ ଦେଇକି ଭଲ ଭାବରେ ତାକୁ କଷି ବି ଦେଲା। କଷି ଦେଲା ପରେ କଣ କରିବ? ଆଉ କଣ କରିବ ମାନେ ପାଣି ଦବ। ଏତିକି ବୁଝିପାରୁନାହାନ୍ତି? ହଉ, ତାପରେ ଟିକେ ଘୋଡେଇ ଦେଇକି ସିଝେଇ ଦେଲା। ତାପରେ ପ୍ଲେଟକୁ ଓହ୍ଲେଇ ଦେଲା। ଆମର ଚିକେନ ବି ଆଗରେ ଫେଲ ମାରିଯିବ। ତାପରେ ପ୍ଲେଟିଂ ଟିକେ କରିଦେଲି, ସଜେଇଦେଲି ଟିକେ।